ବିପ୍ଳବ, ତମେ ଜାଣିଛ ବିପ୍ଳବ, ମିତାର ଅବସ୍ଥା ପାଇଁ ଦାୟୀ କିଏ? ଏ ବିପ୍ଳବ, ବିପ୍ଳବ, ତମେ କହିପାରିବ ଏ ପିଲାର ବାପା କିଏ? ବିପ୍ଳବ, ମତେ କୁହ, ମିତାର ଅବସ୍ଥା ପାଇଁ ଦାୟୀ କିଏ? ଆରେ ପିଲାର ବାପା କିଏ କୁହ ବିପ୍ଳବ, କୁହ।
ମୁଁ।
ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ।
ତମେ ସେମିତି କୁହନି, ସେମିତି କୁହନି ତମେ।
ଯାଅ, ସେ ବାସର ଦୀପକୁ ଲିଭେଇ ଦିଅ, ସେ ପୋଡ଼ା ନଡ଼ିଆକୁ ଫୋପାଡ଼ି ଦିଅ, ଆଉ ଲାଜର ଓଢ଼ଣୀ ଘୋଡ଼େଇ ହେଇ ଚୁପଚାପ ସେଠି ଶୋଇଯାଅ।
ତମେ ବି ତମ ବଡ଼ ଭାଇଙ୍କ ନାଁରେ ନିୟମ କରି କୁହ, ମୁଁ ଯାହା କହିବି ତମେ ମାନିବ। ମୁଁ ବି ମୋ ସ୍ୱାମୀଙ୍କ ଠାରୁ ବିଛଣା ଅଲଗା କରି ବଞ୍ଚିବା ଇମ୍ପସିବଲ। ଠିଆ ହୁଅ, ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ଆଉ ସମସ୍ତଙ୍କ ଆଗରେ ଚିତ୍କାର କରି କହିବି ତମେ ଗୋଟେ ନପୁଂସକ, ସ୍ୱାମୀ ସୁଖ ଦେବା ପାଇଁ ଅଯୋଗ୍ୟ, ଅଯୋଗ୍ୟ ତମେ। ମୁଁ ତ ତମର ସ୍ତ୍ରୀ ନୁହେଁ କି ତମେ ମୋର ସ୍ୱାମୀ ନୁହଁ। ମୋ ଉପରେ ହାତ ଉଠେଇଲ କୋଉ ଅଧିକାରରେ? ନିୟମ କରିବ ନା ମୁଁ ସମସ୍ତଙ୍କୁ କହିବି?
ଠିକ ଅଛି, ମୁଁ ମୋ ବଡ଼ ଭାଇଙ୍କ ନାଁରେ ଶପଥ କରି କହୁଛି, ଆଜିଠାରୁ ତମେ ଯାହା କହିବ ମୁଁ ତମର ସବୁ କଥା ମାନିବି।
ତାହେଲେ ଶୁଣ, ମୁଁ ଯଦି ତମ ପାଖରୁ ସ୍ୱାମୀ ସୁଖ ପାଇପାରିଲିନି, ତାହେଲେ ତମେ ବି କେବେ ହେଲେ ମୋ ଉପରେ ସ୍ୱାମୀ ପଣିଆ ଜାହିର କରିବନି। ଏ ଘରେ ମୁଁ ଯାହା କଲେ ବି ତମେ କେବେ ହେଲେ ପ୍ରତିବାଦ କରିବନି।
ତା ଅର୍ଥ ମୋ ଆଖି ସାମ୍ନାରେ ମୋ ପରିବାରଟା ନଷ୍ଟ ହେଇଗଲେ ବି ମୁଁ କିଛି କହିବିନି?
ନା, କିଛି କହିବନି, କାରଣ ତମେ ନିୟମ କରିଛ। ନିୟମ ଭାଙ୍ଗିଲେ ହୁଏତ ତମ ବଡ଼ ଭାଇ ମରିଯାଇପାରନ୍ତି।
ନାଇଁ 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 ନାଇଁ, ମୋ ଭାଇଙ୍କର ମୁଁ କିଛି ହବାକୁ ଦେବିନି, କିଛି ହବାକୁ ଦେବିନି ମୋ ଭାଇଙ୍କର। ମୁଁ ସବୁ କିଛି କରିପାରିବି, ମୁଁ ସବୁ କିଛି କରିପାରିବି ଗୀତା, ମୁଁ ସବୁ କିଛି କରିପାରିବି।
ତାହେଲେ ଆଉ ଠିଆ ହେଲ କାହିଁକି? ଯାଅ, ଏ ବାସର ଦୀପକୁ ଲିଭେଇ ଦିଅ, ଏ ପୋଡ଼ା ନଡ଼ିଆକୁ ଫୋପାଡ଼ି ଦିଅ, ଆଉ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁଦିନ ପାଇଁ ଲକ୍ଷ୍ମଣର ତିନି ଗାଡ଼ ଟାଣି ଦିଅ।
ବାସର ଦୀପାଳି ଯାଏ ଜଳି ଜଳି ଧୀରେ ଧୀରେ ବାସର ଘରେ, ବାସ ଫୁଲ ସେଜ ଯାଉଛି ମଉଳି, ସାଥୀ ଆଜି ସାଥୀ ଠୁ ଦୂରେ। ବାସର ଦୀପାଳି ଯାଏ ଜଳି ଜଳି ଧୀରେ ଧୀରେ ବାସର ଘରେ, ବାସ ଫୁଲ ସେଜ ଯାଉଛି ମଉଳି, ସାଥୀ ଆଜି ସାଥୀ ଠୁ ଦୂରେ। ଗୋଟେ ପାଖରେ ମିଳନ ଜହ୍ନ, ଆର ପାଖରେ ଅଧୁରା ସ୍ୱପ୍ନ। ଗୋଟେ ପାଖରେ ମିଳନ ଜହ୍ନ, ଆର ପାଖରେ ଅଧୁରା ସ୍ୱପ୍ନ। ମଝିରେ ସମୟ ଟାଣିଛି ଲକ୍ଷ୍ମଣ ଗାର।
ବାହାର ଯା। ଏ ପୋଡ଼ା ମୁଇଁ, ଶେଷରେ ମୋ ମୁଣ୍ଡ ତୁ ତଳକୁ କରିଦେଲୁ। ବାହାର ଯା, ବାହାର ଯା, ମୋ ଘରୁ ବାହାର ଯା।
ବାପା, ମୁଁ ଏ ଘର ଛାଡ଼ି ଯିବି କୁଆଡ଼େ?
ଆଉ କଣ ଏଠି ରହି ମୋ ମାନ ସମ୍ମାନକୁ ତଳେ ପକେଇବୁ? କାଲି ସକାଳେ ଯେତେବେଳେ ଗାଁ ଲୋକ ସବୁ ଜାଣିବେ ଇଏ ଅବନୀ ମାଷ୍ଟର ଝିଅଟା ଅବିବାହିତ ଅବସ୍ଥାରେ ପିଲାର ମା ହବାକୁ ଯାଉଛି, ସେତେବେଳେ ମୁଁ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବି ତ? ବାହାର ଯା, ମୋ ଘରୁ ବାହାର ଯା କହୁଛି।
ବାପା, ବାପା,
ବାହାର, ବାହାର, ବାହାର ମୋ ଘରୁ।
ବାପା, ବାପା, ମତେ ମାରିଦିଅ ବାପା। ଏମିତି କଳଙ୍କିନୀ ଜୀବନ ନେଇ ବଞ୍ଚିବା ଅପେକ୍ଷା ମରିଯିବା ମୋ ପାଇଁ ଭଲ ହବ, ବହୁତ ଭଲ।
ହଁ, ଆରେ କହ, କହ ମିତା, କହ, ତୁ କାହିଁ ଏ ଭୁଲ କଲୁ? କହ ବେ। ଆରେ କଣ ତୋତେ ବିଶ୍ୱାସ କରିବି? ତୁ ମୋ କାଚ ଅଇନାକୁ ଭାଙ୍ଗିଦେଲୁ। ହଁ, କାଲି ସକାଳେ ଗୋଟାଏ ଝିଅ ମୁଣ୍ଡରେ ସିନ୍ଦୁର ପିନ୍ଧି ଶାଶୁ ଘରକୁ ଯାଉଥିଲା ବେଳେ ଆଜି ଆଉ ଗୋଟେ ଝିଅ ପିଲାର ମା ହବାକୁ ଯାଉଛି। ଆରେ ତୁ କହ, ଏ କଥା ଶୁଣି ସାରିବା ପରେ କୋଉ ବାପା ଧୈର୍ଯ୍ୟ ଧରିବ ବେ?
ବାପା, ବାପା,
କାହିଁ ଏ ଭୁଲ କଲୁ? ଏ ମିତା, କହ ମିତା, ମୁଁ ତୋତେ ପଚାରୁଛି, ତୋର ଏ ଅବସ୍ଥା ପାଇଁ ଦାୟୀ କିଏ?
ନାଇଁ ବାପା,
ଆରେ ଦରକାର ପଡ଼ିଲେ ତୋ ଭୁଲ ପାଇଁ ମୁଁ ତା ଗୋଡ଼ ଧରିବି। କହ ମିତା, କହ, ତୋର ତୋ ପିଲାର ଦାୟୀ କିଏ?
ମୁଁ କିଛି କହିପାରିବିନି, କିଛି କହିପାରିବିନି ବାପା, ମୁଁ କିଛି କହିପାରିବିନି।
କାହିଁ କହିପାରିବୁନି ବେ? କାହିଁ କହିପାରିବୁନି? କାହିଁକି କହିପାରିବୁନି?
ବାପା, ବାପା,
ଯିଏ ତୋର ଏତେ ବଡ଼ ସର୍ବନାଶ କଲା, ଯାହା ପାଇଁ ମୋ ମୁଣ୍ଡ ଆଜି ତଳକୁ ହେଇଗଲା, ତୁ ତା ନାଁଟା କହିପାରିବୁନି କାହିଁକି?
ବାପା,
ଏ ତୁ କହିବୁ, ଅଲବତ କହିବୁ, ତାହେଲେ ମୁଁ ସତ କହୁଛି ତୋତେ ଆଜି ମାରୁ ମାରୁ ମାରିଦେବି।
ମତେ ମାରୁ ମାରୁ ମାରିଦେଲେ ବି ମୁଁ କିଛି କହିପାରିବିନି ବାପା, କିଛି ନାଇଁ ବାପା, ନାଇଁ
କଣ ହେଲା? କିଛି କହିପାରିବୁନି? କହିପାରିବୁନି? କହିପାରିବୁନି?
ବାପା।
କହିପାରିବୁନି?
ମଉସା।
ବିପ୍ଳବ, ତୁ?
ବିପ୍ଳବ ଭାଇ, ତମେ ବଞ୍ଚିଛ?
ହଁ, ମୁଁ ବଞ୍ଚିଛି।
ହେଲେ ବିପ୍ଳବ, ଖବରକାଗଜରେ ଯାହା ବାହାରିଥିଲା
ସେଇଟା ସତ। ସମସ୍ତେ ଜାଣିଛନ୍ତି ମୁଁ ମରିଯାଇଛି, ହେଲେ ମୁଁ ପଙ୍ଗୁ ହେଇ ବଞ୍ଚିଛି। ସେମାନଙ୍କ ବିରୁଦ୍ଧରେ ଲେଖାଲେଖି କଲି ବୋଲି ସେମାନେ ମୋ ହାତ ଦିଟାକୁ କାଟି ଦେଇଛନ୍ତି।
ବିପ୍ଳବ।
ହେଲେ ମଉସା, ଆପଣ ମିତାକୁ ଏମିତି ମାରୁଛନ୍ତି କାହିଁକି?
କଣ କହିବି ବିପ୍ଳବ, ଇଏ ପୋଡ଼ା ମୁହିଁ ଯାହା କରିଛି ଏଇଟା ଖାଲି ମାଡ଼ ନୁହଁ, ୟା ତଣ୍ଟି ଚିପି ଶେଷ କରିଦେବା କଥା।
ମଉସା, କଣ କରିଛି ସେ?
ଏଇଟା ଅବିବାହିତ ଅବସ୍ଥାରେ ପିଲାର ମା ହବାକୁ ଯାଉଛି।
ମିତା, ତୁ ମା ହବାକୁ ଯାଉଛୁ? ହେଲେ ସତ କଥାଟା କହିଦଉନୁ କାହିଁକି?
ବିପ୍ଳବ, ଏ ବିପ୍ଳବ, ତମେ ଜାଣିଛ ବିପ୍ଳବ, ମିତାର ଅବସ୍ଥା ପାଇଁ ଦାୟୀ କିଏ? ଏ ବିପ୍ଳବ, ବିପ୍ଳବ, ତମେ କହିପାରିବ ଏ ପିଲାର ବାପା କିଏ?
ମଉସା,
ବିପ୍ଳବ, ମତେ କୁହ, ମିତାର ଅବସ୍ଥା ପାଇଁ ଦାୟୀ କିଏ? ଆରେ ପିଲାର ବାପା କିଏ? କୁହ ବିପ୍ଳବ, କୁହ।
ମୁଁ? ହଁ ମଉସା।
ନାଇଁ ନାଇଁ ବାପା, ଏ ମିଛ କହୁଛନ୍ତି, ବିପ୍ଳବ ଭାଇ ମିଛ କହୁଛନ୍ତି।
ଆରେ କଥାଟାକୁ ଆଉ କାହିଁକି ଲୁଚଉଛୁ ମିତା? ମୁଁ ଯେତେବେଳେ ବଞ୍ଚିକି ଆସିଲିଣି, ଆଉ ସତ କଥାଟା ଲୁଚେଇକି ଲାଭ କ'ଣ?
ବିପ୍ଳବ, ତୁ ଏ କଣ କଲୁ? ମୋ ସରଳତାର ସୁଯୋଗ ନେଇ ମୋ ଘରକୁ ଯିବା ଆସିବା କରି ତୁ ଏଇଭଳି ଭାବରେ ଫାଇଦା ଉଠେଇ ଦେଲୁ। ଆରେ ଯିଏ ତୋତେ ହାତ ଧରି ବାଟ ଚଲେଇ ଶିଖେଇଥିଲା, ତୁ ତାରି ଏତେ ବଡ ସର୍ବନାଶ କରିଦେଲୁ।
ମଉସା, ମଉସା, ବୟସର ସୁଅରେ ଭାସିଯାଇ ଆମେ ଦି ଜଣ ପରସ୍ପରକୁ ଭଲ ପାଉଥିଲୁ ମଉସା।
ନାଇଁ ନାଇଁ ବାପା, ବିପ୍ଳବ ଭାଇ ମିଛ କହୁଛନ୍ତି, ଏସବୁ ମିଛ।
ମିଛ? ତାହେଲେ ସତ କଥା କହିଦଉନୁ, ଏ ପିଲାର ବାପା କିଏ?
ମୁଁ
ମୁଁ ଜାଣେ ତୁ ସତ କହିପାରିବୁନି।
ଏହି ସମ୍ପୂର୍ଣ୍ଣ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।